ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ଭ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ସଣ୍ଡେ ସ୍ପେଶିଆଲ୍ ଡେ। ସ୍ପେଶିଆଲ୍ ଡେରେ ହେନ୍ତା କିଛି ସ୍ପେଶିଆଲ୍ ମୁଇଁ ନେଇ ବନେଇ। ଆଉ ନେଇ ବନାବାର କାରଣ ହଉଛେ, ଦେଖୁନ୍, ଆମେ ଧରମଗଡ଼ରେ ପୁରା ଲକଡାଉନ୍, ସଟଡାଉନ୍, ସବୁ ଡାଉନ୍ ସବୁ ହେଇଯାଇଛେ। ତ ସେଥିର୍ ଲାଗି ଦୋକାନ ବଜାର ବି ବନ୍ଦ ଅଛେ। ତ ସେଥିର୍ ଲାଗି ବି ମୁଇଁ କିଛି ସ୍ପେଶିଆଲ୍ ବି ନେଇ ବନେଇ ପାରବାର୍। ଘରେ ପନିପରିବା ବି ପୁରା ସରିଯାଇଛେ। ଆଉ କାଣା କରବି, ଏଇଟା ଆମର ବାଡ଼ିରେ ଫଲିଥିଲା, ତ ସେଥିର୍ ଲାଗି କୁନ୍ଦୁରୁକେ ତୁଲିକରି ମୁଇଁ ଆଣିଛେଁ ଆର୍ ସେଟାକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇନ ମୁଇଁ ପାଏ କୁନ୍ଦୁରୁ ନେଇଛେଁ, ପାଏରୁ ଟିକେ ଅଧିକ ବି ହେବା। ଆଉ ଏଇ କୁନ୍ଦୁରୁକେ ଚେର୍ ଚେର୍ ଫାଲ୍ କରି ମୁଇଁ ଏଇଟା ଦେଖୁନ୍ କାଟି ଦଉଛେଁ। କଡ଼େଇ ବସାଲି, କଡ଼େଇକେ ଟିକେ ଗରମ ହେବାକେ ଦେଲି। ଆଉ ଦେଖୁନ୍, ଇନ ମୁଇଁ ତେଲ ପକଉଛେଁ। ତେଲ ଟିକେ ଗରମ ହେଇଗଲା ପରେ ଇନ ଦେଖୁନ୍, ମୁଇଁ ଦୁଇଟା ଆଳୁକେ ଇଟା କାଟିକରି ରଖିଥିଲି। କୁନ୍ଦୁରୁକେ ଯେନ୍ ସାଇଜ୍ରେ କାଟିଥିଲି, ଆଳୁକେ ବି ସେ ସାଇଜ୍ରେ କାଟିଛେଁ। ଆଉ ଦେଖୁନ୍, ତେଲରେ ଏଟାକେ ମୁଇଁ ଫ୍ରାଏ କରୁଛେଁ। ଆଳୁକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଫ୍ରାଏ କରିବି। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଦେଖୁନ୍, ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦଉଛେଁ। ଆଳୁକେ ଫ୍ରାଏ କରି ସାରିଲା ପରେ ସେନ ହାଫ୍ ଚାମଚ ସୋରଷ, ହାଫ୍ ଚାମଚ ଜିରା ପକେଇଦେଲି। ଆଉ ଜିରାକେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରଖିଲି। ଜିରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ପକଉଛେଁ ଦେଖୁନ୍ ପିଆଜ। ପିଆଜ ଟିକେ ମୁଇଁ ଇନ ଅଧିକ ନେଇଛେଁ, ତିନି ଚାରିଟା ପିଆଜ ନେଇଥିଲି ଇନ, ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଇନ ମୁଇଁ ଦେଖୁନ୍ ରସୁଣ ଚାରି ପାଞ୍ଚ କଲିକେ କୁଟି କରି ରଖିଥିଲି, ସେଟାକେ ମୁଇଁ ପକେଇ ଦଉଛେଁ। ଏବେ ମୁଇଁ ଏଟାକେ ବି ଟିକେ ଭାଜିବି ଗୋଟେ ମିନିଟ୍ ପରା, ଅଦା ରସୁଣର ମାନେ କଞ୍ଚା ଫ୍ଲେଭର୍ ଗଲା ଭଳିଆ। ପିଆଜ ରସୁଣକେ ଭଲ କରି ଭାଜି ଦେଲା ପରେ ମୁଇଁ ସେନ ପକଉଛେଁ। ପିଆଜ ଆଉ ରସୁଣକେ ଭଲ କରି ଭାଜି ଦେଲା ପରେ ସେନ କାଟି କରି ରଖିଥିଲି ଯେନ୍ କୁନ୍ଦୁରୁ, ସେ କୁନ୍ଦୁରୁକେ ସେନ ପକେଇଦେଲି ଆଉ ଟିକେ ଭଲ କରି ଟିକେ ଭାଜିଦେଲି। ଏବେ ମୁଇଁ ଇନ ଦେଖୁନ୍ ସ୍ୱାଦ ଅନୁସାରେ ନୁନ୍ ଦେଲି ଆଉ ନୁନ୍ ଦେଇକରି ଭଲ କରି ଟିକେ ଏଟାକେ ମୁଇଁ ଭାଜିଦେଲି। ଆଉ ଭାଜି ଦେଲା ପରେ ଏଟାକେ ମୁଇଁ 2 ମିନିଟ୍ର ଲାଗି ଘୋଡ଼େଇ ଦଉଛେଁ। ଭଜାରେ ସାଙ୍ଗେ ସାଙ୍ଗେ ମସଲା ଦେଲେ କାଣା ହେସି କି ମସଲା ପୋଡ଼ି ଯାଇସି, ତ ସେଥିର୍ ଲାଗି ମୁଇଁ 2 ମିନିଟ୍ ପରେ ଇନ ମସଲା ଦେବି। ଲୁଣ ପଡ଼ଲା ପରେ ଇନ ପାଣି ଟିକେ ପାଜରି ଥିସି, ସେଥିର୍ ଲାଗି ମସଲା ଦେଲେ ବେଲେ ମସଲା ନେଇ ପୋଡ଼େ। ତ ହେଥିର୍ ଲାଗି ମୁଇଁ ଦେଖୁନ୍ ଏଟା 2 ମିନିଟ୍ ଘୋଡ଼େଇ ଦଉଛେଁ। 2 ମିନିଟ୍ ପରେ ଏବେ ମୁଇଁ ସେଟାକେ ଢକନ୍କେ ଖୋଲିଦେବି ଆଉ ଦେଖୁନ୍ ଟିକେ ଭଲ୍ କରି ଭାଜିଦେବି ସେଟାକେ। ଭାଜି ଦେଲା ପରେ ମୁଇଁ ମସଲା ପକାବି ସେନ। ମସଲାରେ ମୁଇଁ ନେଇଛେଁ ଦେଖୁନ୍ ଇନ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ନେଇଛେଁ ଇନ ହାଫ୍ ଚାମଚ, ହଳଦୀ ପାଉଡ଼ର ନେଇଛେଁ ଇନ ହାଫ୍ ଚାମଚ, ମରିଚ ପାଉଡ଼ର ନେଇଛେଁ ଇନ ହାଫ୍ ଚାମଚ। ମସଲା ପକାଲା ପରେ ମୁଇଁ ଏଟାକେ ଭଲ୍ କରି ଟିକେ ଭାଜିଦେବି, ମସଲା କୁନ୍ଦୁରୁ ସାଙ୍ଗେ ମିଶିଗଲା ପରା। ଫ୍ରାଏ କରି କରି ରଖିଥିଲି ଯେନ୍ ଆଳୁ, ସେଟାକେ ସେନ ମୁଇଁ ପକେଇ ଦଉଛେଁ। ଆଳୁ ପକାଲା ପରେ ବି ଟିକେ ଭଲ୍ କରି ଫ୍ରାଏ କରିଦଉଛେଁ ଦେଖୁନ୍। ଏବେ ମୁଇଁ ଏଟାକେ ଘୋଡ଼େଇ ଦଉଛେଁ, ପୁରା ସିମ୍ରେ 5 ମିନିଟ୍ ବସାବି। ଫ୍ରେଣ୍ଡସ୍, ମଝିରେ ମଝିରେ ଢକନ୍ ଖୋଲିକରି ଏଟାକେ ମୁଇଁ ଭାଜୁଥିଲି। 5 ମିନିଟ୍ ହେନ୍ତା ବସେଇ ନେଇ ଦେଇଥାଇ ମୁଇଁ, ହୁଏତ ପୋଡ଼ି ବି ଯାଇପାରେ, ସେଥିର୍ଲାଗି ମଝିରେ ମଝିରେ ଭାଜବାକେ ପଡ଼ଲା। ଫ୍ରେଣ୍ଡସ୍, ସଣ୍ଡେ ନା ମୋର୍ ଲାଗି ପୁରା ସ୍ପେଶିଆଲ୍ ଡେ, ଆଉ ମୁଇଁ ସେଦିନ କିଛି ନା କିଛି ସ୍ପେଶିଆଲ୍ ବନାସି। ଆଉ କାଣା କରାଯିବା, ଦୁକାନ ବଜାର ବନ୍ଦ, ସେଥିର୍ଲାଗି ହେନ୍ତି କିଛି ସ୍ପେଶିଆଲ୍ ନାଇଁ ବନେଇ।
ସଣ୍ଡେ ମତେ କାଏଁଥିର୍ ଲାଗି ଭଲ୍ ଲାଗ୍ସି? ମୋର୍ ଦୁଇଟା ଛୁଆ ଆର୍ ମୋର୍ ହଜବେଣ୍ଡ ମୋର୍ ପାଖେ ଫୁଲ୍ ଟାଇମ୍ ରହେସନ୍, ସେଥିର୍ ଲାଗି। ମସଲା ଦେଲା ପରେ ଗ୍ୟାସ୍କେ ପୁରା ଲୋ କରିଦେଇଥିଲି। ଆଉ ଲୋ ଫ୍ଲେମ୍ରେ ହିଁ ଭଜାକେ ଭାଜଲେ ବଢ଼ିଆ ହେସି, ବଢ଼ିଆ ହେଇକରି ସିଝସି ବି ଆଉ ଭଲ୍ ବି ଲାଗ୍ସି। ହାଇ ଫ୍ଲେମ୍ରେ ଯଦି ଭଜା ବସେଇଦେବେ ବେଲେ ଭଜା ପୁରା ପୋଡ଼ିଯିବା, ମସଲା ବି ପୋଡ଼ିଯିବା, ତାର୍ ସାଙ୍ଗେ ଯେନ୍ ଭଜା କରୁଛୁଁ ପନିପରିବା ଯେନ୍ଟା, ସେଟା ବି ପୁରା ପୋଡ଼ିଯିବା। ତ ସେଥିର୍ ଲାଗି ମୁଇଁ ପୁରା ସିମ୍ରେ ଇ ଭଜାକେ ମୁଇଁ ଭାଜଲି। ଦେଖନ୍, ଇଟା ଲାଷ୍ଟରେ ମୁଇଁ ଚାଟ୍ ମସଲା ଟିକେ ପକେଇଛେ, ଏନ ବେଶୀ ନାଇଁ ପକାବାର୍। କୁନ୍ଦୁରୁ ତ ହେନ୍ତା ବି ଟିକେ ଖଟା ଖଟା ଲାଗ୍ସି, ତ ସେଥିର୍ ଲାଗି ମୁଇଁ ଇନ ଟିକେ ପୁରା ଚାଟ୍ ମସଲା ପକେଇଛେଁ। ଚାଟ୍ ମସଲା ପକାଲା ପରେ କାଣା ହେସି କି ବୋଲେ ପୁରା ଚଟପଟା ଲାଗ୍ସି, ସେଥିର୍ ଲାଗି ମୁଇଁ ଇନ ଚାଟ୍ ମସଲା ଟିକେ ପକେଇଛେଁ। ତ ଦେଖନ୍, ଚାଟ୍ ମସଲା ପକାଲା ପରେ ମୁଇଁ ଇଟାକେ 1 ମିନିଟ୍ ଭାଜ୍ବି। ଏବେ ମୁଇଁ ଇଟାକେ 1 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ। ଆଉ ଭଜା ତ ପୁରା ରେଡ଼ି ହେଇଗଲା ନା, ପୁରା ସିଝିଗଲା, ରେଡ଼ି ହେଇଗଲା। ଦେଖୁନ୍, ଏବେ ମୁଇଁ ଗ୍ୟାସ୍କେ ବନ୍ଦ କଲି। ଫ୍ରେଣ୍ଡସ୍, ଆଜି ମୋର୍ କୁନ୍ଦୁରୁ ଭଜା ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।